ହ୍ୟାଲୋ ଭିଉଅର୍ସ, ମୁଁ ନିୟତି ନିୟତିସ୍ କର୍ଣ୍ଣରରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆପଣଙ୍କ ପ୍ରିୟ ଗୁପଚୁପ୍। ଆପଣ ଗୁପଚୁପ୍ ଘରେ କେମିତି ଇଜିଲି ବନେଇ ପାରିବେ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିଛି। ଆପଣ ବି ଏଇ ଭିଡ଼ିଓଟି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଗୋଟେ ବାଉଲରେ 1 କପ୍ ସୁଜି ନେଉଛି। ସେଥିରେ ଅଳ୍ପ ଉଷୁମ ପାଣି ୟୁଜ୍ କରିକି ଗୋଟେ ଡୋ ବନେଇ ନେବି। ଉଷୁମ ପାଣି ଏଥିପାଇଁ ୟୁଜ୍ କଲୁ, ସୁଜି ଆମର ଦାନା ଦାନା ଥାଏ, ଭଲସେ ଡୋ ହେବା ପାଇଁ ଆମେ ଗରମ ପାଣିଟା ୟୁଜ୍ କରିଲୁ। ଡୋଟିକୁ ଆପଣ ବେଶୀ ସଫ୍ଟ କରିବେନି, ଆପଣ ଡୋଟିକୁ ଟିକେ ଟାଇଟ୍ କରିଲେ ବି ଚଳିବ। ତ ଆପଣଙ୍କୁ ବେଲିବା ପାଇଁ ଇଜି ହେବ, ଆପଣଙ୍କର ଗୁପଚୁପଟା ଭଲ ଭାବରେ ଫୁଲିବ। ଦେନ୍ ଆମେ ରେଷ୍ଟିଂ ପାଇଁ 15 ମିନିଟ୍ ତାକୁ ରଖିଦେବୁ। ଦେଖନ୍ତୁ, 15 ମିନିଟ୍ ପରେ ମୋର ସୁଜିର ଡୋ କେତେ ବଢ଼ିଆ ଫ୍ଲଫି ହେଇଯାଇଛି। ମୁଁ ଡୋର 4-5ଟା ପୋର୍ସନ୍ ବନେଇ ନେବି। ଇଚ୍ ପୋର୍ସନ୍କୁ ମୁଁ ରୁଟି ଭଳିଆ ବେଲି ନେବି। ମୁଁ ଯେଉଁ ଗୋଲାଟା ନେଉଛି, ତାକୁ ନେଇକି ମୁଁ ଆର ଯେଉଁ 3ଟି ଗୋଲା ଅଛି, ତାକୁ ମୁଁ ଫିରସେ ଘୋଡ଼େଇ ନେବି, ନହେଲେ ଶୁଖିଯିବ ଆମ ସୁଜି। ମୁଁ ଏଇଠି ବେଲିବା ପାଇଁ ଟିକେ ମଇଦା ନେଇଛି, ଯେମିତିକି ତଳେ ନ ଲାଗିବ ପାଇଁ। ତ ଆପଣ ତାକୁ ଯେମିତି ମୁଁ ଏଇଠି ଭିଡ଼ିଓରେ ଦେଖାଉଛି, ଆପଣ ବି ସେମିତି ବେଲନ୍ତୁ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ମୁଁ ଏଇଠି ଗୋଟେ ଛୋଟ କଣ୍ଟେନର୍ ନେଉଛି ଆମର ଗୁପଚୁପ୍ର ଗୋଲା ସାଇଜ୍ କରିବା ପାଇଁ। ତ ଆପଣଙ୍କ ପାଖରେ ଯଦି ଏଇ ଟାଇପ୍ର କଣ୍ଟେନର୍ ନାହିଁ, ତ ଆପଣ ଛୋଟ ଗ୍ଲାସ୍ ନେଇପାରିବେ ୟା ଛୋଟ ଛୋଟ ଗୋଲା କରିକି ଆପଣ ଗୋଲ ହିସାବରେ ବେଲି ପାରିବେ। ତ ମୋତେ ଏଇ ଜିନିଷଟା ଇଜି ଲାଗେ, ଏଇ ପ୍ରୋସେସ୍ଟା ଇଜି ଲାଗେ, ତ ମୁଁ ଏଇ ପ୍ରୋସେସ୍ରେ କରୁଛି। ତ ଆପଣ ବି ଏମିତି ଗୋଲ ଗୋଲ କରିକି ଆପଣ ବି ୟାକୁ କାଟି ନିଅନ୍ତୁ। ଦେଖନ୍ତୁ, ଏଇଟା କେତେ ଇଜିଲି ଆପଣଙ୍କର ଉଠି ଆସୁଛି। ଆପଣ ବି ସେମିତି ଉଠେଇ ଆଣିକି ଗୋଟେ ପ୍ଲେଟ୍ରେ ରଖନ୍ତୁ, ଯେମିତି ମୁଁ ରଖୁଛି। ତାପରେ ମୁଁ ମୋ ଅଏଲ୍କୁ ଗରମ କରିନେବି। ତ ଯେତେବେଳେ ଅଏଲ୍ଟା ପୁରା ଗରମ ହେଇଯିବ, ସେତେବେଳେ ହିଁ ଆମେ ଗୁପଚୁପ୍ ଛାଡ଼ିବା। ଦେଖନ୍ତୁ, କେତେ ବଢ଼ିଆ ଫୁଲି ହେଇଯାଉଛି। ତ ଆପଣ ସେମିତି ଗରମ ହେଇସାରିଲା ପରେ ଗୋଟେ ଗୋଟେ କରିକି ଗୁପଚୁପକୁ ଦେଇଦିଅନ୍ତୁ। ତାପରେ ମୁଁ ଚାମଚରେ ଟ୍ୟାପ୍ ଟ୍ୟାପ୍ ମୋସନରେ ମୁଁ ତାକୁ ଭଲ ଭାବରେ କରି ନେଉଛି, ହେଲେ ଆମ ଗୁପଚୁପ୍ ଭଲ ଭାବରେ ଫୁଲିଯିବ। ତାପରେ ଆମେ ଗୋଟେ ଗୋଟେ କରିକି ଗୋଟେ ଚାମଚ ସାହାଯ୍ୟରେ ହିଁ ଆମେ ତାକୁ ପାଲଟେଇ ନେବୁ। ଯେଉଁଗୁଡ଼ାକ ଫୁଲି ନାହିଁ, ଆପଣ ମନ ଦୁଃଖ କରନ୍ତୁନି, ତାକୁ ଆମେ ପାମ୍ପୁଡ଼ି ହିସାବରେ ବି ଆମେ ବ୍ୟବହାର କରିନେବୁ। ଦେଖନ୍ତୁ, ମୋ ଗୁପଚୁପ୍ ଏବେ ଫ୍ରାଏ ହେଇକି ରେଡ଼ି ହେଇଗଲାନି। ତାକୁ ଗୋଟେ ମୁଁ ପ୍ଲେଟ୍ ସାହାଯ୍ୟରେ ମୁଁ ତାକୁ ଉଠେଇ ନେବି। ଦେନ୍ ମୁଁ ଏବେ ସେକେଣ୍ଡ ବେଚ୍ ବି ଷ୍ଟାର୍ଟ କଲିନି। ଦେଖନ୍ତୁ, ଏଗା ବି ଚାରିଟା ଯାକ ଗୁପଚୁପ୍ ଭଲ ଭାବରେ ଫୁଲିଗଲା। ତ ଆପଣ ବି ସେମିତି ରେଡ଼ି କରିନିଅନ୍ତୁ। ଆପଣଙ୍କୁ ଏଇଠି ଗୋଟେ ଟିପ୍ ଦେବା ପାଇଁ ଚାହିଁବି, ଗୁପଚୁପକୁ ଆଗେ ଥଣ୍ଡା କରିନିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଗୋଟେ କପ୍ରେ କେତେ ସାରା ଗୁପଚୁପ୍ ହେଇଛି। ତାପରେ ଆମେ ଗୋଟେ ପଲିଥିନରେ 2ଟା ପେପର୍ ସାହାଯ୍ୟରେ ତାକୁ ଭଲ ଭାବରେ ଗଣ୍ଠି ମାରିକି ରଖିଦିଅନ୍ତୁ, ତାହେଲେ ଆମ ଗୁପଚୁପ୍ ସିପିଯିବ ନାହିଁ ଆଉ ଆମର କ୍ରିସ୍ପି ହିଁ ରହିବ। ଫାର୍ଷ୍ଟ ଷ୍ଟଫିଂ ଆମେ ୟୁଜ୍ କରିବା ସିଝା କାବୁଲି ଚଣା ଆଉ ସିଝା ବୁଟ ଆଣ୍ଡ ପିଆଜ ନେବି ମୁଁ, କିଛି କାକୁଡ଼ି ନେଉଛି, ତ ଆଳୁକୁ ବି ମୁଁ 3ଟା ସିଝେଇ ନେଇଛି। ଦେନ୍ ଆମେ ସେହି ପ୍ଲେଟ୍ରେ ଆମେ ସେଇ ଆଳୁକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ସାରିଲା ପରେ ମୁଁ ଯେଉଁ କାବୁଲି ଚଣା ନେଇଥିଲି ସିଝା, ତାକୁ ବି ଭଲ ଭାବରେ ଚକଟି ନେଉଛି। ତା'ର ଫ୍ଲେଭରଟା ଏଇଭଳିଆ କରିଲେ ଆପଣଙ୍କୁ ବହୁତ ଭଲ ଆସିବ। ତାପରେ ଆଉ କିଛି କାବୁଲି ଚଣାକୁ ନେଇଛି। ଦେନ୍ ମୁଁ କିଛି ସିଝା ବୁଟକୁ ବି ନେଇଛି। ତାପରେ ପିଆଜ ମୁଁ ଅଧାରୁ ବେଶୀ ନେଇନେଲି, କୁକୁମ୍ବର ବି ନେଉଛି। ଦେନ୍ ମୁଁ ଏଇଠି କିଛି ଗୁଣ୍ଡ ମସଲା ଦେବି। ଫାର୍ଷ୍ଟ ମୁଁ ଏଇଠି ନେଉଛି ଭଜା ଜିରାର ଗୁଣ୍ଡ, ଆଉ ଏଇଠି ମୁଁ ଯେଉଁ ବିଟ ଲୁଣ ଥାଏ, ତ ବ୍ଲାକ୍ ସଲ୍ଟ ନେଉଛି ମୁଁ ହାଫ୍ ସ୍ପୁନ୍ରୁ ବି ଟିକେ କମ୍, ଆପଣ ଦେଖନ୍ତୁ। ଦେନ୍ ଚାଟ୍ ମସଲା ମୁଁ ମେଜର୍ କରିକି ନେଇନି, ବଟ୍ ଆପଣଙ୍କ ହିସାବ ସେ ଆପଣଙ୍କୁ ଯେମିତି ଟିକେ ଚଟପଟା ଲାଗିବ, ସେଇ ହିସାବରେ ନିଅନ୍ତୁ। ଦେନ୍ ମୁଁ ନେଉଛି ଚିଲି ଫ୍ଲେକ୍ସ। ଦେନ୍ ତାପରେ ମୁଁ ଦେବି ଏଇଠି ଲୁଣ। ଲୁଣରେ ମୁଁ ଗୋଟେ ଲଙ୍କାକୁ ଦଳିବି। ଆପଣ ତ ଜାଣିଥିବେ ଓଡ଼ିଶାରେ ଏଇ ହିସାବ ଏମିତି କେମିତି ଆମେ ଖାଉ, ତ ସେଇ ହିସାବରେ। ତାପରେ ମୁଁ ଏଇଠି ସବୁ ଆଳୁକୁ ଭଲ ଭାବରେ ଗୋଳେଇ ନେବି। ତାପରେ ମୁଁ ଗୋଟେ ପ୍ଲେଟ୍ରେ ସିଫ୍ଟ କରିନେବି। ଦେଖନ୍ତୁ, ମୁଁ ଅଳ୍ପ କିଛି ତେନ୍ତୁଳି ନେଇକି ପାଣିରେ ସକ୍ କରିକି ରଖିଥିଲି। ତାପରେ ସେହି ତେନ୍ତୁଳି ପାଣିରେ 2 କପ୍ ପାଣି ଦିଅନ୍ତୁ। ଭଲ ଭାବରେ ତେନ୍ତୁଳିକୁ ଚଟକିକି ତାକୁ ମୁଁ ଷ୍ଟ୍ରେନ୍ କରି ନିଅନ୍ତୁ।
ଏବଂ ଏଇ ତେନ୍ତୁଳି ପାଣିରେ ମୁଁ ଗୋଟିଏ ଏଠି ଛୋଟ ଲେମ୍ବୁ ଦେବି। ଲେମ୍ବୁ, ବିଟ ଲୁଣ ଆଉ ଚିଲି ଫ୍ଲେକ୍ସ ଆଉ ଭଜା ଜିରା ଗୁଣ୍ଡ ଆଣ୍ଡ ଚାଟ୍ ମସଲା। ତ ଗୋଟିଏ ହାଫ୍ ଲଙ୍କାକୁ ବି ମଧ୍ୟ ନେଇକି ଭଲ ଭାବରେ ଚଟିକି ଦେବି, ମିକ୍ସଅପ୍ କରିଦେବି ପାଣିରେ। ତାପରେ ମୁଁ ଏଇଠି ଚାଟ୍ ମସଲା ଦେଉଛି। ଚାଟ୍ ମସଲା ପରେ ମୁଁ ଏଇଠି ସୁଗର ମଧ୍ୟ ଦେବି। ମୁଁ ଏଇଠି 2 ଚାମଚ ସୁଗର ନେଇଛି। ତ ଚିନି ଦେଇକି ଦେଖନ୍ତୁ, ଆପଣଙ୍କର ପାଣିର ଟେଷ୍ଟ ଇମ୍ପ୍ରୁଭ୍ ହେଇଯିବ। ଏବେ ଆମେ ଆମ ତେନ୍ତୁଳି ପାଣିରେ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଇଠି ନେଇଛି ଟିକେ ଅଏଲ୍। ଅଏଲ୍ରେ ମୁଁ ଦେବି ଏବେ ଭୃସୁଙ୍ଗା ପତ୍ର ଆଉ ଗୋଟେ ଲଙ୍କା, ତ ଟିକେ ଜିରା, ଚିଲି ଫ୍ଲେକ୍ସ ଏଣ୍ଡ ଭଜା ଜିରା ଗୁଣ୍ଡ। ତ ତାକୁ ଟିକେ ଭଲ ଭାବରେ ଭାଜି ନିଅନ୍ତୁ। ତାପରେ ଆମର ଇଏ ଛୁଙ୍କ ପ୍ରସ୍ତୁତ ହେଇଗଲା। ତ ତାପରେ ତାକୁ ନେଇକି ଆପଣ ସେଇ ପାଣିରେ ଢାଳି ଦିଅନ୍ତୁ। ଆପଣ ୟାକୁ ଭଲ ଭାବରେ ମିକ୍ସଅପ୍ କରିନିଅନ୍ତୁ। ଭଲ ଭାବରେ ମିକ୍ସଅପ୍ କରିସାରିଲା ପରେ ଆପଣଙ୍କୁ ମୁଁ ଏଇଠି ବେଟର୍ ଟେଷ୍ଟ ପାଇଁ ମୁଁ ଏଇଠି ବୁନ୍ଦି ନେଇଛି। ଟ୍ରଷ୍ଟ ମି ଗାଇଜ୍, ଏଇ ବୁନ୍ଦିର ପାଣିଟା ବେଷ୍ଟ ହେଇଥିଲା। ମୁଁ ଯେଉଁ ଏବେ ଗୁପଚୁପ୍ ବନେଇଲି, ସେଇ ଗୁପଚୁପକୁ ଭାଙ୍ଗିଲା ବେଳେ ତା'ର ସାଉଣ୍ଡ ଶୁଣନ୍ତୁ, କେତେ କ୍ରିସ୍ପି ହେଇଛି। ତାପରେ ମୁଁ ଗୋଟେ ଗୋଟେ କରିକି ଭଲ ଭାବରେ ପ୍ଲେଟ୍ରେ ସର୍ଭ କରିନେବି। ମୁଁ ଏଇଠି ତା ମଧ୍ୟରେ ଆମର ଷ୍ଟଫିଂକୁ ଦେଇଦେବି। ଷ୍ଟଫିଂ ଦେଇସାରିଲା ପରେ ମୁଁ ଏଇଠି ବେଟର୍ ଟେଷ୍ଟ ପାଇଁ ମୁଁ ଏଇଠି ସସ୍କୁ ଦେଉଛି। ସସ୍ ଦେଇସାରିଲା ପରେ ମୁଁ ସସ୍ ଆଣ୍ଡ ଝୁରି ଭଜାକୁ ଦେଉଛି। ତ ତାକୁ ବି ଭଲ ଭାବରେ ନେଇକି ଆପଣ ପାଣି ସହିତ, ଆପଣ ଯେମିତି ପୁଚକା ଗାଡ଼ିରେ ଦିଆ ହୁଏ, ଗୁପଚୁପ ଗାଡ଼ିରେ ଦିଆ ହୁଏ, ଆପଣ ସେମିତି ଖାଇପାରିବେ। ଦେନ୍ ମୋର ଏଇଠି କମ୍ପ୍ଲିଟ୍ ହେଇଗଲାନି। ଏ ରେସିପିଟା ମୋର କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ କେମିତି ଲାଗିଲା, ଆପଣ ଥରେ ବନେଇକି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ରେସିପିଟି।